ଓଡ଼ିଶାନେ ବହୁତଟେ ପ୍ରତିଭା ରହିଛନ୍, ଯେନ୍ମାନେ କି ତାଙ୍କର ପ୍ରତିଭା ନ୍ୟାସନାଲ ଟେଲିଭିଜନ୍ନେ ଦେଖେଇ ସାରିଛନ୍। ହେନ୍ତା ଜଣେ ପ୍ରତିଭା ରାଉରକେଲାନୁ ବି ଅଛନ୍, ଯେ କି ଇହାଦେ ଗୋଟେ ଘରୋଇ ଟିଭି ଚ୍ୟାନେଲ ଶୋର ଡ୍ୟାନ୍ସ ରିଆଲିଟି ଶୋନେ ଭାଗ ନେଇଛନ୍। ସେ ଫିନାଲେ ରାଉଣ୍ଡ ତକ୍ ବି ପହଞ୍ଚି ସାରିଲେନ। କିଏ ଇଏ ପ୍ରତିଭା ଜନ, ଜାନ୍ମା ତାଙ୍କର ବାବଦେ ଆଜି ଏଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାର ପହରା। ଇଣ୍ଡିଆସ୍ ବେଷ୍ଟ୍ ଡ୍ୟାନ୍ସର ସିଜନ୍-2 ଗ୍ରାଣ୍ଡ ଫିନାଲେନେ ରାଉରକେଲାର ରୋଜା ରାଣା। ଗୋଟେ ଘରୋଇ ଟିଭି ଚ୍ୟାନେଲ ଶୋରେ ପ୍ରସାରିତ ହେଉଥିବା ରିଆଲିଟି ଶୋନେ ରୋଜା ରାଣା ନଜର ଆସିଛନ୍। ଏଠାନେ ସେଇ ଡ୍ୟାନ୍ସ ରିଆଲିଟି ଶୋନେ ଭାଗ ନେଇଛନ୍। ଗ୍ରାଣ୍ଡ ଫିନାଲେର ଟପ୍ 5ରେ ରୋଜା ରାଣାଙ୍କୁ ଦେଖବାର୍ ଲାଗି ମିଲୁଛେ। ସେ ଇହାଦେ ଟ୍ରଫି ଜିତବାର୍ ଲାଗି ଚେଷ୍ଟା ଜାରି ରଖିଛନ୍। ସମସ୍ତଙ୍କୁ ସେ ଏଥିର୍ ଲାଗି ଭୋଟ ଅପିଲ କରିଛନ୍। ପୁରା ଦେଶବାସୀଙ୍କୁ ଭୋଟ ଅପିଲ କରିଥିବା ରୋଜା ରାଣା ଓଡ଼ିଶାନୁ ହେଇଥିବାର ବେଲେ ଓଡ଼ିଶାବାସୀଙ୍କର ଉପରେ ତାଙ୍କର ଏତକା ବିଶ୍ୱାସ ଆଉ ଭରସା ରହିଛେ, ଯେନ୍ଥିର୍ ଲାଗି ସେ ସମସ୍ତଙ୍କୁ ଭୋଟ ଅପିଲ କରିଛନ୍। ତାଙ୍କୁ ଇ ପ୍ରତିଯୋଗିତାନେ ଜିତାବାର୍ ଲାଗି ସମସ୍ତଙ୍କର ସହଯୋଗ ସେ ଲୋଡ଼ିଛନ୍ ଆଉ ସମସ୍ତଙ୍କୁ ଏଥିର୍ ଲାଗି ଭୋଟ ଅପିଲ କରିଛନ୍।
ମୁଁ ଟପ୍ 5ରେ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଓଡ଼ିଶାରୁ ଆଉ ଏଥର ମୁଁ ଓଡ଼ିଶା ପାଇଁ ଜିତିବାକୁ ଚାହୁଁଛି, ଏ ଟ୍ରଫି ଘରକୁ ନେଇକି ଆସିବାକୁ ଚାହୁଁଛି। ତା ପାଇଁ ଆପଣ ସମସ୍ତଙ୍କର ସପୋର୍ଟ ବହୁତ ଦରକାର। ପ୍ଲିଜ୍ ପ୍ଲିଜ୍ ମୋତେ ଭୋଟ୍ କରନ୍ତୁ। ଭୋଟ୍ କରିବା ପାଇଁ ଡାଉନଲୋଡ଼୍ କରନ୍ତୁ ସୋନି ଲିଭ୍ ଆପ୍, ତାକୁ ଅପଡ଼େଟ୍ କରନ୍ତୁ। ଇଣ୍ଡିଆଜ୍ ବେଷ୍ଟ ଡାନ୍ସରର ପେଜ୍କୁ ଯାଇକି ରୋଜା ରାଣା ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ଆପଣ କମ୍ ସେ କମ୍ 100ଟା ଭୋଟ୍ ଗୋଟେ ଫୋନ୍ରୁ କରିପାରିବେ ଗୋଟେ ଦିନରେ। ତ ଏମିତି ବହୁତ ସାରା ଫୋନ୍ରୁ ମୋତେ ବହୁତ ବହୁତ ଭୋଟ୍ କରନ୍ତୁ, କାରଣ ମୁଁ ଚାହୁଁଛି କି ଏ ଟ୍ରଫି ଏଥର ଓଡ଼ିଶା ଆସୁ, ଆମ ମାଟିକୁ ଆସୁ।
ଜଗନ୍ନାଥଙ୍କ ନାଁ ଡାକିକିରି ସେ ପୁରା ଦେଶବାସୀଙ୍କୁ ଭୋଟିଂ ଲାଗି ଅପିଲ କରିଛନ୍। ରାଉରକେଲା କୋଏଲ ନଗରରେ ରୋଜାଙ୍କର ଘର। ରୋଜା ତାହାଙ୍କର ବାପାଙ୍କର ସପନ ପୂରା କରୁଥିବାର କହିଛନ୍। ଇହାଦେ ମୁମ୍ବାଇନେ ରହିକିରି ସେ ଡ୍ୟାନ୍ସ ଆସିଷ୍ଟାଣ୍ଟ ହିସାବେ କାମ କରୁଛନ୍। ବଲିଉଡର ବହୁତ ବଡ଼ ବଡ଼ କଳାକାରଙ୍କର ସାଙ୍ଗେ କାମ କରିସାରିଛନ୍ ରୋଜା। ଘରୋଇ ଟିଭି ଚ୍ୟାନେଲ ସୋନିନେ ଆସୁଥିବାର ଇଣ୍ଡିଆସ୍ ବେଷ୍ଟ୍ ଡ୍ୟାନ୍ସର ସିଜନ୍-2 ପ୍ରତିଯୋଗୀ ଭାବେ ଇହାଦେ ସେ ଅଛନ୍। ତାହାଙ୍କର ଡ୍ୟାନ୍ସ ଜଜ୍ ମାନଙ୍କର ମନକେ ତ ଛିଁ ପାରିଛେ, ଇତାର ସାଙ୍ଗେ ଦର୍ଶକ ବି ବହୁତ ପସନ୍ଦ କରୁଛନ୍ ରୋଜାଙ୍କର ଡ୍ୟାନ୍ସ। ମେଣ୍ଟର ସୋନମଙ୍କର ସାଙ୍ଗେ ରୋଜାଙ୍କର ଯୋଡ଼ିକେ ଦର୍ଶକ ବହୁତ ପସନ୍ଦ କରୁଛନ୍। ତାହାଙ୍କର ଡ୍ୟାନ୍ସ ଷ୍ଟାଇଲ ବହୁତ ଚମତ୍କାର ରହିଛେ। ଇହାଦେ ସେ ଟପ୍ 5ନେ ରହିଥିବାର ବେଲକେ ଟ୍ରଫି ଜିତବାର ଲାଗି ଚେଷ୍ଟା କରୁଛନ୍, ଯେନ୍ଥିର୍ ଲାଗି ସେ ସମସ୍ତଙ୍କର ସହଯୋଗ କାମନା କରିଛନ୍। ଭିଡ଼ିଓ ମାଧ୍ୟମରେ ରୋଜା ଭୋଟ ଅପିଲ କରିଛନ୍। ଏତାର ଆଘନୁ ବି ରାଉରକେଲାନୁ ବହୁତ ପ୍ରତିଭା ରହିଛନ୍, ଯେନ୍ମାନଙ୍କୁ କି ନ୍ୟାସନାଲ ଟେଲିଭିଜନର ଭିନ୍ନ ଭିନ୍ନ ରିଆଲିଟି ଶୋନେ ଦେଖବାର୍ ଲାଗି ମିଲିଛେ। ଆଉ ଇହାଦେ ଏଠାନେ ରୋଜାଙ୍କର ପାଲି ପଡ଼ିଛେ ଆଉ ସେ ବହୁତ ଭଲ ପରଫର୍ମାନ୍ସ କରୁଛନ୍। ସମସ୍ତଙ୍କର ସହଯୋଗ କାମନା କରିଛନ୍ ରୋଜା। ଟ୍ରଫି ଜିତବାର୍ ଲାଗି ସେ ଏଠାନେ ପରିଶ୍ରମ କରୁଛନ୍ ଆଉ ରୋଜା ଏଥିରେ ସଫଳ ହେଉନ୍ ବୋଲି ସମସ୍ତଙ୍କର ଆଶ ବିଲ୍ ରହିଛେ। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে, ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।